ଅଜଣା ଏକ ମାନସିକ ରୋଗୀକୁ ଉଦ୍ଧାର କଲେ ଡ୍ରାଇଭର ମହାସଂଘ ଓ ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ସଦରରେ ଡ୍ରାଇଭର ମହାସଂଘ କାଶୀପୁର ଓ ପୋଲିସର ମିଳିତ ଭାବେ ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଛି। ଗତକାଲି କାଶୀପୁର ସଦର ପଣସଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି କାଠ ସଂଗ୍ରହ ପାଇଁ ଗ୍ରାମ ନିକଟ ପାହାଡ଼କୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ପଥର ଉପରେ ପଡ଼ି ରହିଥିବା ଦେଖି ତାଙ୍କୁ ମୃତ ବୋଲି ଭାବିଥିଲେ ଏବଂ ସେଠାରୁ ଗ୍ରାମକୁ ଫେରି ଏହି ବିଷୟରେ ସମସ୍ତଙ୍କୁ କହିଥିଲେ। ଘଟଣାଟି ଅଳ୍ପ ସମୟ ମଧ୍ୟରେ କାଶୀପୁର ଅଞ୍ଚଳରେ ଦ୍ରୁତ ବେଗରେ ପ୍ରସାର ହୋଇଥିଲା। ଏହି ଘଟଣା କାଶୀପୁର ପୋଲିସ ଓ ଡ୍ରାଇଭର ମହାସଂଘ ପାଖରେ ମଧ୍ୟ ପହଞ୍ଚିଥିଲା। ତୁରନ୍ତ ଡ୍ରାଇଭର ଭାଇମାନେ ଓ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଦେଖିଲା ବେଳକୁ ସେହି ବ୍ୟକ୍ତିଟି ସେହି ସ୍ଥାନରେ ନଥିଲେ। କିଛି ସମୟ ପରେ ଦେଖିବାକୁ ପାଇଲେ ଯେ ଉକ୍ତ ବ୍ୟକ୍ତି ଅନ୍ୟ ଏକ ସ୍ଥାନରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଜାଣିବାକୁ ପାଇଥିଲେ ଯେ ସେ ମାନସିକ ରୋଗୀ ଏବଂ ତାଙ୍କର କୌଣସି ପରିଚୟ ମିଳିଲା ନାହିଁ। ତେଣୁ ତୁରନ୍ତ ଡ୍ରାଇଭର ଭାଇମାନେ ଓ ପୋଲିସର ଉପସ୍ଥିତିରେ ପାହାଡ଼ ଶିଖାରୁ କାନ୍ଧରେ ବୋହି କାଶୀପୁରକୁ ଉଦ୍ଧାର କରି ନେଇଥିଲେ। ପରେ ରୋଗୀର ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।